ଏନ୍ସିସି କ୍ୟାଡେଟକୁ ସିନିୟର ଛାତ୍ରଙ୍କ ନିସ୍ତୁକ ମାଡ଼। କାଦୁଅ ମଧ୍ୟରେ ଏନ୍ସିସି କ୍ୟାଡେଟକୁ ନୁଆଁଇ ବାଡ଼ିରେ ପିଟୁଛନ୍ତି ଜଣେ ଯୁବକ। ଜଣକ ପରେ ଜଣକୁ ପିଟୁଛନ୍ତି ଯୁବକ। ମହାରାଷ୍ଟ୍ର ଥାନେ ଯୋଶୀ ବେଦକର କଲେଜରେ ଏପରି ଘଟଣା ସାମ୍ନାକୁ ଆସିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ଭୟଭୀତ ହୋଇପଡ଼ିଛନ୍ତି। ଏନ୍ସିସି ଟ୍ରେନିଂ ସେକ୍ସନରେ କ୍ୟାଡେଟକୁ ଆର୍ମି ଓ ନ୍ୟାଭି ପ୍ରଶିକ୍ଷଣ ଦିଆଯାଇଥାଏ। ଟ୍ରେନିଂ ସମୟରେ ସାମାନ୍ୟ ଭୁଲ କାରଣରୁ ସିନିୟର ଏପରି ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି college principal. Bureau report, Utkal digital.